जोरदार जी मुर्शिदा नगर से मेरे भाई ने बोले 101 रुपया दिए हैं ये गाने में खुश होकर के। चलिए, ତୁମେ ଦେଇପାର ସୁଖର ସମ୍ଭାର, ତୁମେ ଦେଇପାର ଦୁଃଖ, ତୁମେ ଦେଇପାର ସୁଖର ସମ୍ଭାର, ତୁମେ ଦେଇପାର ଦୁଃଖ, ସବୁ ସୁଖ ଦୁଃଖ ସହିବାକୁ ମାଲୋ, ତୋ ପଣତ ତଳେ ତୁ ରଖ, ମତେ ପଣତ ତଳେ ତୁ ରଖ। ସତେ ସେ ମୋ ଜଗତ ଜନନୀ, କଲ୍ୟାଣମୟୀ, କରୁଣାମୟୀ, ପାପ ବିନାଶିନୀ, ମୋ ଦୁର୍ଗତି ନାଶିନୀ, ମୋ ଦୁର୍ଗା ହୁଅନ୍ତୁ କିମ୍ବା ଜୟ ଶ୍ରୀରାମ ଭାଇ, ମୋର ଜୟ ଶ୍ରୀରାମ ଭାଇ ମଧ୍ୟ ଖୁସି 20ଟି ମୁଦ୍ରା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ଅଶେଷ ଧନ୍ୟବାଦ। ସତେ ମା ସବୁବେଳେ ଆମକୁ ଘଣ୍ଟ ଘୋଡ଼େଇ ଯିଏ ରଖିଥାଏ ସିଏ ହେଉଛି ଆମ ମା। ମା ବିଷୟରେ କଣ କହିବି ଆଜ୍ଞା? କହିଲେ ମା ନା ଆଜ୍ଞା ରାତି ପାହିଯିବ, ଦିନ ସରିଯିବ। ଭଗବାନ ଆମକୁ ସୃଷ୍ଟି କରିଦେଲେ, ଭଗବାନ ଆମକୁ ସୃଷ୍ଟି କରିଦେଲେ, ହେଲେ ସବୁ ସମୟରେ ସବୁ ପରିସ୍ଥିତିରେ ଆମ ପାଖରେ ଉପସ୍ଥିତ ରହିପାରିବେନି। ସେଥିଲାଗି ଆଜ୍ଞା ଚତୁର୍ଥା ବେଦ ସୃଷ୍ଟି କରିସାରିଲା ପରେ ଋକ୍ ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଏ ଚାରିଟା ବେଦ ସୃଷ୍ଟି କରିସାରିଲା ପରେ ଗୋଟିଏ ଅକ୍ଷରରେ ସୃଷ୍ଟି କଲେ ପଞ୍ଚମ ବେଦ, ଯାର ନାଁ କଣ ଆଜ୍ଞା? ଯାର ନାଁ ହଉଛି ମା। ଆଜ୍ଞା ସବୁ ସମୟରେ ସବୁ ପରିସ୍ଥିତିରେ ଉପସ୍ଥିତ ରହିପାରିବନି ବୋଲି ସୃଷ୍ଟି କରିଦେଲେ ଭଗବାନ, ସିଏ ହଉଛି ମା। ଆଜି ଏ ଶାରଦୀୟ ଅବସରରେ ଏ ନବଦିନାତ୍ମକ ଯାତ୍ରା ଆଜ୍ଞା ମୋ ମାର ଆଜି ଲାଗି ରହିଛି। ମୋ ମା ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି କରି କରି ଆଜି ମାର ନବମ ଦିନ, ଆଜି ମହାନବମୀ। ଆଜି ମୋ ମାର ସିଦ୍ଧିଦାତ୍ରୀ ରୂପେ ଆଜି ସିଦ୍ଧି ପ୍ରଦାନ କରିବା ପାଇଁ ଦୁଷ୍ଟ ସଂହାରୀ, ଶତ୍ରୁ ସଂହାରୀ, ଆଜି ସନ୍ଥ ପାଳିବା ପାଇଁ ମୋ ମାର ଆଜି ଧରାବତରଣ। ଆଜ୍ଞା ସେ ମା ବିଷୟରେ କଣ ଆଉ ବା କହିବି, ଏତିକି କହିବି ଏ ଯୋଡ଼ା କମିଟି ପୁନର୍ମାଣଙ୍କ ପାଇଁ ଟିକେ ଜୋରଦାର କରତାଳି ଆଜ୍ଞା ଆଶା କରିବି। ଯେତେ କରତାଳି ଦେବା ସେତେ କମ ହବ ଆଜ୍ଞା, ଯେତେ ପ୍ରଶଂସା କଲେ ମଧ୍ୟ ସେତେ କମ ହବ। ମା ପରା ସିଏ ପରହିତ ପାଇଁ ବଞ୍ଚି ରହିଥାଏ, ପରହିତ ପାଇଁ ଯାଇ ମରି, ପରହିତ ପାଇଁ ବଞ୍ଚି ରହିଥାଏ, ପରହିତ ପାଇଁ ଯାଇ ମରି। ପ୍ରତି ଲୁହ ତାର ରାମାୟଣ ଅଟେ, ପ୍ରତି କର୍ମ ଅଟେ ଗୀତା ପରି, ପ୍ରତି କର୍ମ ଅଟେ ଗୀତା। ପରେ ପରେ ପୁନର୍ବାର ଶୁଣିବା ସେ ସୁନାମ ଧନ୍ୟ ଗାୟକ ଅରୁଣ ଭାଇ, ଶିବାଗ୍ନି ଭଜନ ପରିବାର ତରଫରୁ ସୁନାମ ଧନ୍ୟ ଗାୟକ ଅରୁଣ ଭାଇଙ୍କ କଣ୍ଠରୁ ନେଇ ଆସିବେ ସେ ମାଙ୍କ ଉଦ୍ଦେଶ୍ୟରେ ଆଉ ଏକ ସୁନ୍ଦର ଭଜନ। ଟିକେ ଜୋରଦାର କରତାଳି ଆଜ୍ଞା ଆଶା କରିବି, ଆପଣଙ୍କ ପୁଣ୍ୟର ପବିତ୍ର ଦୁଇ ହାତ ଟିକେ ଜୋରଦାର କରତାଳି ହେବ ଅରୁଣ ଭାଇଙ୍କ ପାଇଁ। ଯିବା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ତ ଆପଣମାନେ ବହୁତ ଦୂରରେ ଅଛନ୍ତି ଯେହେତୁ ମୁଁ ବସି ଗାଇଲେ ମୋ ଦେଖା ହଉନି, ମୁଁ ଆପଣମାନେ ଯଦି ଅନୁମତି ଦେବେ ମୁଁ ଠିଆ ହେଇକି ଆପଣଙ୍କ ପାଇଁ ଗାଇବି। ଗୋଟେ ଜୋରଦାର କରତାଳି ହେବ ତ ସମସ୍ତଙ୍କ।
ଅନୁରୋଧ କରିବି ଯଦି ଟିକେ ଆଗକୁ ପଳେଇ ଆସିବେ ଆହୁରି ଉତ୍ତମ ହେବ ଆଜ୍ଞା। ଟିକେ ଆଗକୁ ପଳେଇ ଆସନ୍ତୁ ସମସ୍ତେ, ଆପଣମାନେ ହିଁ ଆମ ପାଇଁ ଭଗବାନ ଆଜ୍ଞା। ଟିକେ ସମ୍ମୁଖକୁ ପଳେଇ ଆସନ୍ତୁ, ଇଚ୍ଛା ଶକ୍ତି ଆହୁରି ବଢିଯିବ, ସୁନ୍ଦର ଲାଗିବ ପରିବେଷଣ କରିବା ପାଇଁ। ଅଶେଷ ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଟିକେ ଜୋରଦାର କରତାଳି ମୋ ଭାଇମାନଙ୍କ ପାଇଁ, ମୋ ମା ମାନଙ୍କ ପାଇଁ ଜୋରଦାର କରତାଳି ଆଶା କରିବି। ସମସ୍ତଙ୍କୁ ନିବେଦନ କରିବି ଟିକେ ମଞ୍ଚ ସମ୍ମୁଖକୁ ପଳେଇ ଆସିବେ ଆଜ୍ଞା। ଅଶେଷ ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଏତେ ସୁନ୍ଦର କମିଟି ତ ବହୁତ ଜାଗାରେ ଆମେ କାର୍ଯ୍ୟକ୍ରମ କରିଛୁ, ତ ବିଶେଷ କରି ଏ କମିଟି, ଏ ଅନୁଷ୍ଠାନ ଏତେ ଶୃଙ୍ଖଳା, ତ ଯୋଡ଼ା ଇଏ କ୍ଲବ ପାଇଁ ଗୋଟେ ଜୋରଦାର କରତାଳି ହେବ। ବହୁତ ସୁନ୍ଦର ଅନୁଷ୍ଠାନ, ବହୁତ ସୁନ୍ଦର ଦର୍ଶକ। ସେମିତି ଗୋଟେ ସେ ମାଙ୍କ ଉଦ୍ଦେଶ୍ୟରେ ଆଉ ଏକ ଭଜନ ମୁଁ ଚାହିଁବି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଇଏ ଗୀତ ଗୁରୁ ସୁରେଶ ୱାଡକରଜୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ ସମସ୍ତଙ୍କ ହାତରୁ। ତ ତାଙ୍କ ଭଜନ।